ଅବସ୍ଥାରେ ଅଛି ନାଟମଣ୍ଡପ ଓ ଜଗମୋହନ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ବଢ଼ାଇଲା ଚିନ୍ତା। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସେ ପୁରୀ, ଭୁବନେଶ୍ୱରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 77 ସ୍ୱାଧୀନତା ଦିବସ ପାଳିଲା ଗୁଗଲ। ଓଡ଼ିଶାର ବନ୍ଧକଳା ଡୁଡଲରେ ପାଇଲା ସ୍ଥାନ। ଅଧ୍ୟାପକଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିବା ଆସିଲା ଅନଲାଇନ୍ ଫିଡବ୍ୟାକ୍। ରିପୋର୍ଟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ମହାକୁମ୍ଭ। ବିଶ୍ୱକପ୍ କ୍ରିକେଟର 2023 ପାଇଁ ଟିକେଟ୍ ବୁକିଂ ଆରମ୍ଭ।